ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଲକଡାଉନ ସମୟରେ ଗତକାଲି ପୁଣି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯାହା ଅତ୍ୟନ୍ତ ଉଦ୍ବେଗଜନକ। ସାଧାରଣତଃ ଘରେ ଖାଇସାରିଲା ପରେ ଯାହା କିଛି ଖାଦ୍ୟ ବଳକା ହୁଏ, ତାକୁ କୁକୁରକୁ ଦିଆଯାଏ। ଏଠି ମଧ୍ୟ ଠିକ୍ ସେମିତି କିଛି ଘଟିଛି। ସରକାରୀ ଅର୍ଥକୁ ହରିଲୁଟ୍ ପରେ ଯାହା କିଛି ବଳକା ହେଉଛି, ତାହା ଏହି ଗରିବ ଭାଗ୍ୟକୁ ଠେଲି ଦିଆଯାଉଛି। ଗୋଟିଏ ପଟେ ସରକାର ଘୋଷଣା କରିଛନ୍ତି, ଏ ଲକଡାଉନ ସମୟରେ ପ୍ରତି ପଞ୍ଚାୟତରେ ପ୍ରତିଦିନ 100ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ବୟସ୍କ ଲୋକମାନଙ୍କ ପାଇଁ 60 ଟଙ୍କା ଏବଂ 12 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ପାଇଁ 45 ଟଙ୍କା ବହନ କରୁଛନ୍ତି ରାଜ୍ୟ ସରକାର। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଗରିବଙ୍କ ପାଇଁ ଦିଆଯାଉଥିବା ରନ୍ଧା ଖାଦ୍ୟ ଅତି ନିମ୍ନମାନର ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୋକ ଉପାସରେ ସଂଘର୍ଷ କରୁଥିବା ଗରିବକୁ ଦିଆଯାଉଛି ଅଳ୍ପ କିଛି ପାଣି ମିଶା ଡାଲମା ଏବଂ ଅଳ୍ପ କିଛି ଦରସିଝା ଭାତ। ତେବେ ଏ ବିଷମ ପରିସ୍ଥିତିରେ ଏହା ଗରିବକୁ ଏକ ଉପହାସ କରିବା ନୁହେଁ କି? ସରକାରୀ ଅର୍ଥକୁ ହରିଲୁଟ୍ କରିବା ପରେ ଯାହା କିଛି ବଳକା ହୁଏ, ତାହା ଏ ଗରିବକୁ ଦିଆଯାଏ। ଦେଖନ୍ତୁ ଓଡ଼ିଶାର ବରଗଡ଼ ଜିଲ୍ଲାର ବରାହଗଡ଼ ପଞ୍ଚାୟତରୁ ଆସିଥିବା ଏ ଭିଡ଼ିଓକୁ।
ଇଟା ତତେ ଭାତ ଦେଇଛନ୍ ବୋ?
ହଁ, ଏଇଟା ଦେଇଛନ୍ ବୋ।
ଇଦି ତୋର ପେଟ ପୁରବା?
ହଁ, ଉକୁଲେଇ ପକାମି।
କେନ ଦେଇଛନ୍ ଏଟା?
ରାମ ସ୍କୁଲ ଇଏ ନା, ସ୍କୁଲ ନା।
କେ
ଆମରି ମାରାସି ପରା ନା।
ସରକାରୀ ପଞ୍ଚାୟତ ବାଲେ ଦେଇଛନ୍ ଏଇଟା ଭଲ।
ହଁ। ହଁ।
ଇଟା ଦେଇଛନ୍ ଖାବାର୍ କେ?
ଦେଖବୁ ପୁରା ଛାଡ଼ବୁ।
ହଁ, ଏଇଟା ଦେଇଛନ୍।
ଏଟା କାହାର ପେଟ ପୁରବା?
ଜାଣିବ କାହାର ପେଟ ପୁରବା ଇଏ?
ଏଇଟା ତ ସରକାର ଆମକୁ ଖାଇବାକୁ ବୋଲବୁ।
ଏଇଟା ତ ଦଉଛେ ଖାବାକେ ବୋ, ଆର୍ କହୁଛେ।
ପଇସା ଘିଚି ଖାଉଛନ୍।
ହଁ।
ଏତ୍କି ଲାଗି ଚଲା ବୁଲା ହଉଛୁ।
ହଁ।
ଭାତ ଦେଖିନିଅ, ଭାତ ଦେଖିନିଅ, ଭଲସେ ଟିକେ ଭାତ ଟିକେ ଦେଖିନିଅ।
ହଁ।
ନହେଲେ ମୁଁ ମାଗି ଜବ୍ ପାଇମି ତୋର ଭାତ ଭଲ।
ମାଗି ଗଲା ମୁଁ ଜବ୍ ପାଇବି ଆଜି ତାହେଲେ ବଲ। ଏ ପତି ଛାଡ଼ବୁ ପରେ ପାଇବ କି ଛାଡ଼ବୁ ଏଇଟା।
ହଁ।
ଦେଲ ଓଭର ପେନ୍ ଦେଲ କେଁ ବୋଲଛେ।
ଏ ପ୍ୟାନ୍ ରୁକି
ଉଧଲିବେ ପାନ୍, ପୁରା ପେନ୍ ରେ।
ଉଧଲିବେ, ପାଞ୍ଚ ସାତ ଜଣ ଉଧଲିବେ ଭ।
ପୁରା ପେନ୍ ଏଟା ଉଧଲିବେ ଏଇଠି।
ପୁରା ପାନ୍ ଘର ଘର ଦେଲେ।
ଦେ ଲାଗିଲା ଦେ।
ଦେଲେ ବୋ।
ଇଟା ଦେଲେ।
ଆରେ ପଇସା ଅଛି ସରକାର ତ ଭଲସେ ଖାବାର ଦିଅ।
ହଁ। ଇଟା ଦଉଛ।
ହଁ।
ଇଟା ତ ଆଜ୍ଞା ଭାତ ତୁନ ଦଉଛନ୍, କେନ୍ ଗରିବର ପେଟ ନ ପୁରବାର, ମାଗି ଖାଇଲା ପଛେ ଲାଭ ଅଛି।
ଛୁଆ ଗୁଟାର ପେଟ ନା ପୁରେନ।
କୁକୁର ଖାଇବା ଏ ସାଲା ଏକା 54 ଲାଖ ଟଙ୍କା ଏଇଟା ଦାନ କରୁଛନ୍ ଆର୍ ଏଇଟା ଆମର ଗରିବ
ଆସିଛି।
ଏଇଟା ଆମର ପଞ୍ଚାୟତ ବରାଗଡ଼ା ପଞ୍ଚାୟତରେ ଦଉଛନ୍।
ଦୁଃଖୀ ମାନଙ୍କୁ ଏଇଟା ଖାଇବାର୍ କେ ଦଉଛନ୍ ଏଇଟା। ହେଁ।
ହିନସ୍ତା କରି ଆମକୁ।
ହିନସ୍ତା କରୁଛନ୍।
ଏଇଟା ବରାଗଡ଼ା ପଞ୍ଚାୟତରେ ଭାତ ଗରିବ ଦୁଃଖୀ ଲୋକ ଖାବାକେ ଦଉଛନ୍, ଆଉ କୁଳର କୁଳର ଟଙ୍କା ଆଣିକି ତାମାନେ ଖାଉଛନ୍।
ନହେଲେ ନା ଦଉନ ବୁଝେ।
ନା ଦେଲେ ନା ଦଉନ୍, ଏଇଟା କାଣା ଭାତ ଦଉଛନ୍ କରି ଗରିବ ଲୋକ ପେଟ ନା ପୁରବାର।
ଇନସଲ୍ଟ ପୁରା ବଲ। ଇୟ ଯିବା ନା ଦିନ।
ଗଲା ସେ ବାଟ ମରିଯିବା ଖାଇଲା ଆସୁ ଆସୁ।
ଏଇଟା ଫେରି ଅଧା କିଲୋମିଟର ନେଇ ଯାଉଛନ୍।
ଚାଲି ଯିବାର ନା ପୁଷେ।
1 କିଲୋମିଟର ଏଇଟା ଭାତ ନେଇ ଯାଉଛନ୍ ଚାଲ ତେଲ।
ଗୁଟା ଗୁଟା ଆଲୁ ବି ଛାଣି ନେଇଛନ୍ ଡାଲି।